ଲଘୁଚାପ ଜନିତ ବର୍ଷା ହେତୁ ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଜଣାପଡ଼ିଛି। ଗତ 11 ତାରିଖ ରାତ୍ରରୁ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାରୁ ବିଭିନ୍ନ ଗ୍ରାମରେ ଥିବା ଚାଳଘର ଭାଙ୍ଗି ପଡ଼ିଥିବା ବେଳେ ବର୍ଷା ପାଣି ଜମି ରହିବାରୁ ଘରୁ ବାହାରକୁ ବାହାରୁ ନଥିବା ଜଣାପଡ଼ିଛି। ବଡ଼ ଇଟାପୋଖରୀ ଗ୍ରାମ ରାସ୍ତାରେ ପ୍ରାୟ 3 ଫୁଟ ଉଚ୍ଚ ପାଣି ଜମି ରହିଥିବାରୁ ନିଆଳିରୁ ଦମକଳ ବାହିନୀ ଆସି ପାଣି ନିଷ୍କାସନ କରୁଛନ୍ତି। ପୁରୀ ଜିଲ୍ଲାର 11ଟି ବ୍ଲକରେ ହୋଇଥିବା ଧାନ ଫସଲରେ ବର୍ଷା ପାଣି 3ରୁ 4 ଫୁଟର ଜମି ରହିଛି। କାକଟପୁରଠାରେ 510, ଅସ୍ତରଙ୍ଗ ବ୍ଲକରେ 530, ନିମାପଡ଼ା ବ୍ଲକରେ 300, ଗୋପ ବ୍ଲକରେ 520, ବାଲିପାଟଣା ବ୍ଲକରେ 291, ବାଲିଅନ୍ତା ବ୍ଲକରେ 219, ବଲଙ୍ଗରେ 300 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହୋଇଥିବା ଜଳସେଚନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିର୍ବାଚନ ମଣ୍ଡଳର ବିଭିନ୍ନ ଅଞ୍ଚଳ ବୁଲି ବ୍ଲକରେ ଏକ ସମୀକ୍ଷା ବୈଠକ କରିଛନ୍ତି। ନିଷ୍କାସନ ଓ ନିମାପଡ଼ା ବନ୍ୟା ଦାଉରୁ ରକ୍ଷା ଯୋଜନା କରାଯିବାକୁ ବହୁ ଚାଷୀ ଅଭିଯୋଗ କରିଛନ୍ତି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।